ଓମ୍ ଶାନ୍ତି। ସୁପ୍ରଭାତ। ବିଜୟା ଦଶମୀର ଅଶେଷ ଅଶେଷ ଶୁଭକାମନା ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛି। ଦୁଷ୍ଟ ଶକ୍ତି ଉପରେ, ଅର୍ଥାତ୍ ଆସୁରୀ ପ୍ରବୃତ୍ତି, ଆସୁରୀ ସଂସ୍କାର ଉପରେ ବିଜୟ ପ୍ରାପ୍ତ କରିବାର ଯେଉଁ ମହାନ ପରମ୍ପରା ଏହି ପର୍ବ ମାଧ୍ୟମରେ ପାଳନ ହୋଇଆସୁଛି, ତାହା ବାସ୍ତବିକ ଅଦ୍ୱିତୀୟ। ତେବେ ଆଶା ସମସ୍ତେ ଏହାର ବାସ୍ତବିକତାକୁ, ଗୁହ୍ୟତାକୁ ଅନୁଭବ କରି ନିଜ ଭିତରେ ଥିବା ଦୋଷ ଦୁର୍ବଳତା ଗୁଡ଼ିକୁ ତ୍ୟାଗ କରିବାର ପ୍ରତିଜ୍ଞା ଶକ୍ତିମୟୀ ମାଙ୍କ ପାଖରେ ଅବଶ୍ୟ କରି ନିଜର ତଥା ସମାଜର ଅଶେଷ କଲ୍ୟାଣରେ ସହାୟକ ହେବେ। ତେବେ ଏଥିପାଇଁ ଦୂରାଦେଶୀ ଏବଂ ବିଶାଳ ବୁଦ୍ଧି ହେବା ନିହାତି ଆବଶ୍ୟକ। ରାବଣର ଭ୍ରାତା ବିଭୀଷଣଙ୍କର ମହାନ ଚରିତ୍ରକୁ ଯଦି ଆମେ ଅବଲୋକନ କରିବା, ଏହାର ସୁନ୍ଦର ପ୍ରମାଣ ଆମକୁ ପ୍ରାପ୍ତ ହୋଇପାରିବ। ରାବଣ କାମୁକତାର ବଶବର୍ତ୍ତୀ ହୋଇ ସୀତାଙ୍କୁ ଛଳରେ ଅପହରଣ କରି ନେଇଥାଏ। ବିଭୀଷଣ ତାଙ୍କୁ ଅନେକ ବୁଝେଇବା ସତ୍ତ୍ୱେ ରାବଣ ସବୁବେଳେ ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ କରିବା ସହିତ ତାଙ୍କୁ ଭର୍ତ୍ସିତ ମଧ୍ୟ କରୁଥିଲା। ହେଲେ ସେଥିରେ ବିଭୀଷଣ ତିଳେ ମାତ୍ର ବିଚଳିତ ହେଉନଥିଲେ କି ରାବଣ ଉପରେ କ୍ରୋଧିତ ବା ବିରକ୍ତି ହେଉନଥିଲେ। ଏଥିରେ ତାଙ୍କର ଦୁଇଟି ମହତ ଉଦ୍ଦେଶ୍ୟ ନିହିତ ଥିଲା। ଗୋଟିଏ ହେଲା ଯେ ମହାପରାକ୍ରମୀ ରାବଣ ତାଙ୍କର ନିଜର ବଡ଼ ଭାଇ, ଯାହାର ପାଣ୍ଡିତ୍ୟ, ତପସ୍ୟା, ଶକ୍ତି, ସାମର୍ଥ୍ୟ ଆଗରେ ତ୍ରିପୁର ଥରହର ହେଉଥିଲା, ତାଙ୍କ ଦ୍ୱାରା ଏତେ ବଡ଼ ଘୃଣ୍ୟ ନିନ୍ଦନୀୟ ଘଟଣା ଘଟିଯାଉ, ଯଦ୍ୱାରା ତାଙ୍କ କୂଳରେ କଳଙ୍କ ଲାଗୁ, ସେ ଏକଥା ଚାହୁଁନଥିଲେ। ଦ୍ୱିତୀୟତଃ ସେ ଜାଣିଥିଲେ ରାବଣ ଯାହା ସହିତ ଅଯଥାରେ ଶତ୍ରୁତା କରୁଛି, ତାଦ୍ୱାରା ସାରା ଅସୁର କୂଳର ପତନ ଅବଶ୍ୟମ୍ଭାବୀ, ଏଥିରେ ତିଳେ ମାତ୍ର ସଂଶୟ ନାହିଁ। ତେଣୁ ସେ ଯଥାସାଧ୍ୟ ଚେଷ୍ଟା କରୁଥିଲେ ରାବଣକୁ ପରିବର୍ତ୍ତନ କରିବା ପାଇଁ। ହେଲେ ଯେତେବେଳେ ସେ ସମ୍ପୂର୍ଣ୍ଣ ବିଫଳ ହେଲେ ଏବଂ ରାବଣ ତାଙ୍କୁ ହତ୍ୟା କରିବାର ଚେତାବନୀ ଦେଲା, ସେତେବେଳେ ସେ ଚିନ୍ତା କଲେ, ଯଦି ମୁଁ ଏହିଠାରେ ରୁହେ ତେବେ ମୋ ସ୍ୱଭାବ ଅନୁସାରେ ମୁଁ ଅନ୍ୟାୟକୁ ବିରୋଧ କରି ବାରମ୍ବାର ରାବଣକୁ ବୁଝାଇବି ଏବଂ ସେ କ୍ରୋଧିତ ହୋଇ ମୋତେ ହତ୍ୟା କରିବ। ତେବେ ଏହା ଅପେକ୍ଷା ଯଦି ମୁଁ ପ୍ରଭୁଙ୍କର ଶରଣ ନିଏ, ତେବେ ଯଦି ବା ରାବଣର ଶକ୍ତି ଦ୍ୱାରା ମୋର ମୃତ୍ୟୁ ହୁଏ, ତେବେ ପ୍ରଭୁଙ୍କ ସହଯୋଗୀ ହିସାବରେ ସଦ୍ଗତିକୁ ପ୍ରାପ୍ତ କରିବି। ଏହା ମୋ ପାଇଁ ମହାସୌଭାଗ୍ୟର କଥା ହେବ। ବାକି ରାବଣର ମୃତ୍ୟୁର ରହସ୍ୟକୁ ମୁଁ ଯଦି ପ୍ରଭୁଙ୍କୁ ନ କୁହେ, ତେବେ ମଦବସ୍ତ ରାବଣର ଦୁଷ୍ଟ ଶକ୍ତି ଦ୍ୱାରା ତ୍ରିଭୁବନରେ ବିନାଶର ବିଭୀଷିକାର ଛାଇ ଖେଳିଯିବ। ସଂସାର ତ୍ରାହି ତ୍ରାହି କରିବ। ତେଣୁ ସେ ନିଜର ସମସ୍ତ ବନ୍ଧୁ ପରିଜନଙ୍କୁ ତ୍ୟାଗ କରି ପ୍ରଭୁଙ୍କର ଶରଣ ନେଲେ। ଏହା ହିଁ ବିଭୀଷଣଙ୍କର ଦୂରାଦେଶୀ ଏବଂ ବିଶାଳ ବୁଦ୍ଧିର ପରିଚାୟକ। ବାସ୍ତବରେ ଯଦି ଦେଖାଯାଏ, ବର୍ତ୍ତମାନ ହିଁ ସେହି ସମୟ ଯେତେବେଳେ କି ସାରା ସଂସାର ଆସୁରୀ ଶକ୍ତିର କବଳରେ କବଳିତ। ଯେଉଁ ଶକ୍ତିକୁ ମନୁଷ୍ୟ ଭାବୁଛି ଏହା ଆମର ନିଜସ୍ୱ ବା ଆମର ସହଜାତ, ଏହାକୁ ବିଭୀଷଣଙ୍କ ଭଳି ତ୍ୟାଗ କରିବା ଆବଶ୍ୟକ, ଯଦ୍ୱାରା ସାରା ସଂସାର ପରିବର୍ତ୍ତନ ହୋଇ ସ୍ୱର୍ଗରେ ପରିଣତ ହୋଇପାରିବ। ପରମାତ୍ମା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ବର୍ତ୍ତମାନ ତୁମର ଏହି ଜନ୍ମ ହୀରାତୁଲ୍ୟ ଅଟେ, କାହିଁକି ନା ତୁମେ ମୋ ଦ୍ୱାରା ଏବେ ମୋର ସନ୍ତାନ ଅର୍ଥାତ୍ ଈଶ୍ୱରୀୟ ସନ୍ତାନ ହୋଇଛ। ସ୍ୱୟଂ ଈଶ୍ୱର ତୁମକୁ ପାଠ ପଢ଼ାଉଛନ୍ତି। ଏହାଦ୍ୱାରା ତୁମେ ଦୂରାଦେଶୀ ବିଶାଳ ବୁଦ୍ଧି ହେଉଛ। ସେଥିପାଇଁ ଯୋଗବଳ ଦ୍ୱାରା ନିଜର ବୁଦ୍ଧିକୁ ଦୂର ଦେଶ ଅର୍ଥାତ୍ ପରମଧାମରେ ରହୁଥିବା ପରମାତ୍ମାଙ୍କ ସହିତ ବୁଦ୍ଧିକୁ ଲଗେଇବା ରଖିବା ଦରକାର ଏବଂ ଏହି ଶ୍ରେଷ୍ଠ ଈଶ୍ୱରୀୟ ପାଠ ପଢ଼ାକୁ ବହୁତ ବହୁତ ଧ୍ୟାନର ସହିତ, ଆନ୍ତରିକତାର ସହିତ ପଢ଼ିବା ଆବଶ୍ୟକ। ମନମନା ଭବ ଅର୍ଥାତ୍ ଦୂରାଦେଶୀ ହେବା, ବିଶାଳ ବୁଦ୍ଧି ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଆଉ ଅନ୍ତର ଜ୍ଞାନ ବୁଦ୍ଧିରେ ରଖିବା। ଏଥିପାଇଁ ପ୍ରଥମ ପାଠ ହେଉଛି ନିଜକୁ ଏହି ଦେହଠାରୁ ଅଲଗା ସୂକ୍ଷ୍ମାତି ସୂକ୍ଷ୍ମ ବିନ୍ଦୁ ଆତ୍ମା ନିଶ୍ଚୟ କରିବା, ଯାହା ଆମର ବାସ୍ତବିକ ସ୍ୱରୂପ ଅଟେ। ଏହାଦ୍ୱାରା ଆତ୍ମାରେ ଗଚ୍ଛିତ ଥିବା ଜନ୍ମ ଜନ୍ମାନ୍ତରର ବିକର୍ମ ଆଉ ପାପର ବୋଝ ସମାପ୍ତ ହୋଇ ଆତ୍ମା ସମ୍ପୂର୍ଣ୍ଣ ଦୈବୀ ଗୁଣ ସମ୍ପନ୍ନ ହୋଇଯିବ, ସୃଷ୍ଟି ସ୍ୱର୍ଗରେ ପରିଣତ ହୋଇଯିବ। ଏହି କଲ୍ୟାଣକାରୀ ଯୁଗରେ ସମସ୍ତଙ୍କୁ ଦୂରାଦେଶୀ ପିତା ପରମାତ୍ମାଙ୍କର ସତ୍ୟ ପରିଚୟ ଦେଇ ସମସ୍ତଙ୍କର କଲ୍ୟାଣ କରିବା ନିହାତି ଆବଶ୍ୟକ। ସମସ୍ତଙ୍କୁ ବିକାର ରୂପକ ପଙ୍କରୁ ଉଦ୍ଧାର କରିବାର ମହାନ ସେବା କରିବାକୁ ହେବ। ଶିବ ବାବା କହୁଛନ୍ତି, ସର୍ବଦା ଉମଙ୍ଗ ଆଉ ଉତ୍ସାହର ଡେଣା ଦ୍ୱାରା ଉଡ଼ିବା କଳାର ସ୍ଥିତିକୁ ଅନୁଭବ କରୁଥିବା କର୍ମଯୋଗୀ ହୁଅ। କର୍ମ କରୁଥିବା ସମୟରେ, ଚଲାବୁଲା କରୁଥିବା ସମୟରେ, ସବୁକିଛି କରୁଥିବା ସମୟରେ ମଧ୍ୟ ସର୍ବଦା ଉମଙ୍ଗ ଆଉ ଉତ୍ସାହର ସହିତ ଯଦି କରାଯାଏ, ତାହା ହିଁ ହେବ ସଙ୍ଗମଯୁଗୀ ବ୍ରହ୍ମାବତ୍ସ ବ୍ରାହ୍ମଣମାନଙ୍କର ଜୀବନର ଆଧାର। ଉଡ଼ିବାର ଆଧାର ହିଁ ଉମଙ୍ଗ ଉତ୍ସାହ। ସର୍ବଦା ନିଜର ଏହି ମହାନ ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମର ନିଶାରେ ରହିବା ଦରକାର। ଖୁସି ସର୍ବଦା କାୟମ ରହୁ, କାରଣ କଥାରେ ଅଛି ନା, ଖୁସି ଜୈସି ଖୁରାକ ନାହିଁ। ଏହାଦ୍ୱାରା ସମସ୍ୟା ଗୁଡ଼ିକ ବା ପରୀକ୍ଷା ଗୁଡ଼ିକ ମନୋରଞ୍ଜନ ଭଳି ଅନୁଭବ ହେବ, କଷ୍ଟ ଅନୁଭବ ହେବ ନାହିଁ କି ବୋଝର ଅନୁଭବ ହେବ ନାହିଁ। ଯେଉଁମାନେ ଅଶରୀରୀ ସ୍ଥିତିର ଅର୍ଥାତ୍ ଆତ୍ମିକ ସ୍ଥିତିର ଅଭ୍ୟାସୀ ଅଟନ୍ତି, ସେମାନଙ୍କୁ କୌଣସି ଶାରୀରିକ ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରିବା, ଜୀବନରେ ଧାରଣ କରିବା, ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ ସେବା କରି ଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ସାରା ବିଶ୍ୱର କଲ୍ୟାଣ ହେଉ। ବସୁଧୈବ କୁଟୁମ୍ବକମ୍। ଓମ୍ ଶାନ୍ତି।
ଶାନ୍ତି, ଓମ୍ ଶାନ୍ତି।